ଟ୍ବିଟର କିଣିବେନି କି ମସ୍କ? ଏଲନ୍ ମସ୍କ କରିଥିବା ଟ୍ୱିଟ୍ ଏଭଳି ଇଙ୍ଗିତ କରିଛି। ମସ୍କ କିଛି ସମୟ ପାଇଁ ଟ୍ବିଟର ଡିଲ୍କୁ ଅଟକାଇ ଦେଇଥିବା ଜଣାପଡ଼ିଛି। ସ୍ପାମ୍ ଓ ନକଲି ଟ୍ବିଟର ଆକାଉଣ୍ଟକୁ ନେଇ ସେ ଟ୍ବିଟର ଡିଲ୍କୁ ଅଟକାଇ ଦେଇଥିବା କହିଛନ୍ତି। ଗତ ମାସ ଆରମ୍ଭରେ ମସ୍କ 44 ବିଲିୟନ ଡଲାରରେ ଟ୍ବିଟର କିଣିବା ପାଇଁ ଟ୍ବିଟର ସହ ଚୁକ୍ତି କରିଥିଲେ। ଏବେ ମସ୍କ କରିଥିବା ଟ୍ୱିଟରରେ ଲେଖିଛନ୍ତି ଯେ ସ୍ପାମ୍ କିମ୍ବା ନକଲି ଆକାଉଣ୍ଟ ଗଣନା ଉପରେ ତଥ୍ୟ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନଥିବାରୁ ଟ୍ବିଟର ଡିଲ୍କୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ତେବେ ସେ ଏଭଳି ଟ୍ବିଟର ମଜାକରେ କହିଛନ୍ତି ନା ସତରେ ଟ୍ବିଟର ଡିଲ୍କୁ ସାମୟିକ ସ୍ଥଗିତ କରିଛନ୍ତି, ତାହା ସ୍ପଷ୍ଟ ହୋଇନାହିଁ। ଗତ ମାସରେ ସୋସିଆଲ ମିଡିଆ କମ୍ପାନୀ ଟ୍ବିଟର ଏଲନ୍ ମସ୍କକୁ 44 ବିଲିୟନ ଡଲାରରେ ନିଜର ପ୍ରତି ସେୟାର ଗତ ମାସରେ ସୋସିଆଲ ମିଡିଆ କମ୍ପାନୀ ଟ୍ବିଟର ଏଲନ୍ ମସ୍କକୁ 44 ବିଲିୟନ ଡଲାରରେ ନିଜର ପ୍ରତି ସେୟାର ବିକ୍ରି କରିବାକୁ ନିଷ୍ପତ୍ତି ନେଇଥିଲା। ତେବେ ମସ୍କଙ୍କ ହାତକୁ ଟ୍ବିଟର ଯିବା ପରେ ସୋସିଆଲ ମିଡିଆ କମ୍ପାନୀ ଟ୍ୱିଟରର ସେୟାର 20% ହ୍ରାସ ପାଇଛି। ଟ୍ବିଟର ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।